ହୁଁ, କ'ଣ ହେଲା? ଆସିଲି।
ହଉ ହଉ, ତୋର ସବୁ କାମ ଭଲରେ ଭଲରେ ହେଇଯାଉ।
ମୋ ଜେଜେମାର ଆଶୀର୍ବାଦ ଅଛି ମାନେ ମୋର ସବୁ କାମ ଭଲରେ ଭଲରେ ହବ। ଚାଲି ଜେଜେମା।
ଏ ରୂପମ, ଶୁଣ ଶୁଣ।
କ'ଣ ହେଲା?
ଆଁ କର।
ମାନେ କ'ଣ ସିଏ?
ନେ, ଏ ପ୍ରସାଦ ପାଇ ଦେଇକି ଯା।
ଜେଜେମା, ମୁଁ ପରା ଏବେ ଜଳଖିଆ କରିକି ଆସିଲି, ପୁଣି କ'ଣ ଖାଇବି? ନା ଜେଜେମା, ମୁଁ ଖାଇପାରିବିନି।
ଆରେ, ପ୍ରସାଦକୁ ମନା କରନ୍ତିନି। ତା ଛଡ଼ା ଘରୁ ବାହାରକୁ ଗଲାବେଳେ ମିଠା ଖାଇଲେ ସବୁ ଶୁଭ। ନେ, ଆଁ କର, ଆଁ କର, ମୋ ସୁନାଟା ପରା, ଆଁ କର ଦେ, ଆଁ କର, ଆଁ କର। ପୁରାଟା ଖାଇଦେବୁ, ଟିକେ ବି ପକେଇବୁନି।
ଜଳଖିଆ ଖାଇକି ଆସିଲି, ପୁଣି ଆଉ କ'ଣ? ନା, ତୁମର ମିଠା ଭଲ ଲାଗେନି।
ଖାଇଦେ, ଏ ପୁରା ଠାକୁରଙ୍କ ପ୍ରସାଦ।
ମୁଁ ଯାଉଛି।
ର ର। ଏଇଟା ନେଇଯା, ମୋହନାକୁ ଦେଇଦେବୁ।
ଗୋଟେ?
ଗୋଟେ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତୁ କହିବୁ ଜେଜେମା କହିଛନ୍ତି, କେବଳ ସିଏ ତାଙ୍କ ପାଇଁ ପଠେଇଛନ୍ତି, ସିଏ ଖାଇବ, ଆଉ କାହାକୁ ଦେବା ଦରକାର ନାହିଁ, ହେଲା?
ହଉ, ଠିକ୍ ଅଛି, ଯିବି ଏବେ ନା କ'ଣ କାମ ଅଛି?
ନା, ଯା, କହିବୁ ଜେଜେମା ପଠେଇଛି।
ହଉ, ବାଟରେ ଭୋଗ କରିବି, ଏଇଟା ଖାଇବି ଆଉ।
ଏ ବାହାଘର ହେବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି।
ମୋହନା ମ୍ୟାଡ଼ାମ୍। ପ୍ରସାଦ, ଆପଣ ପ୍ରସାଦ ନେବାକୁ ଭୁଲିଗଲେ।
ଜେଜେମାଙ୍କ କଲ୍? ନାଇଁ, ମୁଁ ଯଦି ଏବେ ଫୋନ୍ ରିସିଭ୍ କରିବି ତାହେଲେ ସେ ବୁଢ଼ୀ ଏ ପ୍ରସାଦକୁ ନେଇକି ମୋତେ ଦୁନିଆ କଥା ଶୁଣାଇବ। ନାଇଁ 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 ନାଇଁ, ଫୋନ୍ଟା ନ ଉଠେଇବାଟା ହିଁ ଭଲ। ନାଇଁ, ଜେଜେମାଙ୍କ ସହିତ କଥା ହେବା ପୂର୍ବରୁ ମୋତେ ଆଗ ଏ ପ୍ରସାଦକୁ କେଉଁଠି ଗୋଟେ ଫୋପାଡ଼ିବା ପାଇଁ ପଡ଼ିବ। ୟେସ୍, ସେ ଡଷ୍ଟବିନ୍ରେ ଏଇଟା ଫୋପାଡ଼ି ଦେବି। ନା, ଯେତେ ହେଲେ ବି ଠାକୁରଙ୍କ ପ୍ରସାଦ ଫୋପାଡ଼ି ଦେବାଟା ଜମା ବି ଠିକ୍ ହେବନି। କିନ୍ତୁ ଏ ତେଲିଆ ଲଡ଼ୁକୁ ମୁଁ ତ ଖାଇ ବି ପାରିବିନି ନା। କେଜାଣି କିଏ କରିଥିବ, କେଉଁ ତେଲରେ ହେଇଥିବ। ଉଫ୍। Good morning.
Good morning.
ମୁଁ ତମ ପାଇଁ ପ୍ରସାଦ ଆଣିଛି, ନିଅ।
ଯୋଡ଼ି ଲଡ଼ୁ ଖାଇଲା ପରେ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯାଇଛି। ଏ ଯୋଡ଼ି ଲଡ଼ୁ ଖାଇଲା ପରେ ରୂପମ ବାବୁ ଆଉ ତାଙ୍କ ଭାବି ପତ୍ନୀଙ୍କ ସମ୍ବନ୍ଧ ପୁରା ନିବିଡ଼ ହେଇଯିବ।
ସବୁ ପିଲା ଏବେ ଆଗେଇ ଚାଲିଛନ୍ତି, କେହି କାହାଠୁ ହାରିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଖୁବ୍ ଜୋରରେ ଆଗେଇ ଚାଲିଛନ୍ତି ତାରା ଆଉ ତାରିଣୀ।
ଦୌଡ଼ିରେ ଆଜି ଯାଏ ମତେ କେହି ହରେଇ ନାହାନ୍ତି।
ଦୁର୍ଭାଗ୍ୟଜନକ ଭାବେ ତାରା ତଳେ ପଡ଼ିଯାଇଛନ୍ତି। ଅନ୍ୟ ପ୍ରତିଯୋଗୀମାନେ ଖୁବ୍ ଜୋରରେ ଆଗେଇ ଚାଲିଛନ୍ତି। ଆଉ ସବୁଠୁ ଆଗରେ ଅଛନ୍ତି ରୋହିଣୀ, ଆଉ ସବୁଠୁ ପଛରେ ଅଛନ୍ତି ତାରା। ତାରା ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସିଏ ଉଠି ପଡ଼ି ପୁଣି ଅନ୍ୟ ପ୍ରତିଯୋଗୀମାନଙ୍କୁ ଟକ୍କର ଦେବା ପାଇଁ ଜୋରସୋରରେ ଆଗେଇ ଚାଲିଛନ୍ତି। ଏବେ କଡ଼ା ପ୍ରତିଯୋଗିତା ଚାଲିଛି ରୋହିଣୀ, ତାରା ଆଉ ତାରିଣୀ ମଧ୍ୟରେ। ପ୍ରଥମରୁ ତାରା ପଡ଼ିଯାଇଥିଲେ ବି ସେ ତାଙ୍କର ସମସ୍ତ ଶକ୍ତି ଲଗେଇ ଉଠି ଦୌଡ଼ିଛନ୍ତି। ତାରିଣୀକୁ ଅତିକ୍ରମ କରି ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏ ମୁକାବିଲା କ'ଣ ହବ କିଛି କହିହବ ନାହିଁ। ଆଉ ଯାହା ଜଣାପଡୁଛି, ତାରା ଆଉ ତାରିଣୀଙ୍କ ମଧ୍ୟରେ ଜଣେ ହବ ୱିନର। ଦେଖାଯାଉ ଆଗକୁ କ'ଣ ହଉଛି। ଆଉ ଶେଷରେ ତାରା ସମସ୍ତଙ୍କୁ ପଛରେ ପକେଇ ଦେଇ 50 ମିଟର ଦୌଡ଼ରେ ଜିତି ଯାଇଛନ୍ତି।
ତାରା, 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 ତାରା।
Shit. ମୁଁ ତାରାକୁ କହିଥିଲି ତା ସ୍ପୋର୍ଟସ୍ କମ୍ପିଟିସନରେ ଅନ୍ ଟାଇମ୍ ଯାଇକି ପହଞ୍ଚିବି। ଗଡ୍, ନା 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 ନା, ମୁଁ ଜମାରୁ ଲେଟ୍ କରିବିନି, ଶୀଘ୍ର ବାହାରି ଯିବି। ଆଉ କିଛି ରହିଲା କି ବାକି?
ଏଠି ଯେତେ ସବୁ ଫାଇଲ୍ ରହିଲାଣି, ସବୁତକ ଯଦି ମୁଁ ସାରିବି ତାହେଲେ ବହୁତ ଲେଟ୍ ହେଇଯିବ। ସେପଟେ ତାରିଣୀର ସ୍ପୋର୍ଟସ୍ ଇଭେଣ୍ଟ ଅଛି।
ଏ ଫାଇଲ୍ ସାରିଗଲା ବେଳକୁ ସେଠି ପହଞ୍ଚି ପାରିବିନି। ଆଉ ମୁଁ ଯଦି ସେଠି ନ ପହଞ୍ଚିବି, ପିଲାଟା ମନ ଦୁଃଖ କରିବ। କ'ଣ କରିବି ଯେ, କ'ଣ କରିବି? ଏ ଫାଇଲ୍ କାମ ସାରିବା ବି ବହୁତ ଜରୁରୀ, ଆଉ ସେପଟେ ତାରିଣୀ ପାଖରେ ପହଞ୍ଚିବା ବି ଦରକାର। ଓ, ମୋ ମୁଣ୍ଡକୁ କିଛି ବୁଦ୍ଧିବାଟ ଦେଖାଯାଉନି, କ'ଣ କରିବି? ଦୁଇ ଦୁଇଟା କାମ ଏକା ସାଙ୍ଗରେ କେମିତି ହ୍ୟାଣ୍ଡେଲ୍ କରିବି? ହଁ, ମୋ ଚାମ୍ବରକୁ ଆସିବ ଟିକେ ସାଙ୍ଗେ ସାଙ୍ଗେ।
Yes sir.
ହଁ, ଗୋଟେ କାମ କର, ଫାଇଲ୍ ତ ନେଇଯାଅ, ୟଶୱନ୍ତ ସାର୍ଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ତା ପୂର୍ବରୁ ଏ ଫାଇଲ୍କୁ ଭଲ ଭାବରେ ଦେଖିନେବା ଦରକାର। ତୁମେ ଗୋଟେ କାମ କର, ଆମ ଫିଜିଓଥେରାପି ଡିପାର୍ଟମେଣ୍ଟକୁ ଯିବ, ଯେଉଁ ହେଡ଼୍ ଅଛନ୍ତି ତାଙ୍କୁ କହିବ ଏ ଫାଇଲ୍କୁ ଭଲ ଭାବରେ ଚେକ୍ କରିବେ ଇମିଡ଼ିଏଟ୍। ସେ ଚେକ୍ କରିସାରିଲା ପରେ ତୁମେ ତାକୁ ନେଇ ୟଶୱନ୍ତ ସାର୍ଙ୍କ ପାଖକୁ ଯିବ। ଓକେ, ଏଇଟା ବହୁତ ଅର୍ଜେଣ୍ଟ ଅଛି, ମନେ ରହିଲା? ଇମିଡ଼ିଏଟ୍ ଯାଅ, ନେଇଯାଅ। ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି, ୟାର ଷ୍ଟାଟସ୍ ମୋତେ ଫୋନ୍ କରି ଜଣେଇବ, ହେଲା? ମନେ ରହିଲା? ଇମିଡ଼ିଏଟ୍ କାମ ସରିବା ମାତ୍ରେ ମୋତେ ଫୋନ୍ରେ ୟାର ଷ୍ଟାଟସ୍ ବିଷୟରେ ଅପଡ଼େଟ୍ ଦେବ, ବୁଝିପାରିଲ?
ଆଜ୍ଞା ସାର୍।
ଯାଅ, ନେଇଯାଅ।
ହେ ପ୍ରଭୁ, ବାପା ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ।
ଚାମୁଚ ଲେମ୍ବୁ ଖେଳରେ ଯେଉଁମାନେ ଭାଗ ନେଇଛନ୍ତି ସେମାନେ ନିଜ ନିଜ ଜାଗାରେ ଆସିକି ରୁହନ୍ତୁ।
ମା ଏଯାଏ କାହିଁକି ଆସିନାହାନ୍ତି? ପ୍ରଥମ ଥର ପାଇଁ ବାପା ଆସିବାକୁ ରାଜି ହେଇଯାଇଛନ୍ତି। ବହୁତ ଡେରି ହେଇଗଲାଣି। ପ୍ଲିଜ୍ ବାପା, ତମେ ଜଲ୍ଦି ଆସ।
On your mark, get set.
ଏବେ ବାଲାନ୍ସ ରେସ୍ ଚାଲିଛି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖାଯାଇଛି। ଅନ୍ୟ ରେସ୍ରେ ସବୁବେଳେ ଆଗରେ ରହୁଥିବା ତାରା ଓ ତାରିଣୀ ଏବେ ଫୋର୍ଥ ପୋଜିସନରେ ଅଛନ୍ତି। ଆଉ ଅନ୍ୟ ପ୍ରତିଯୋଗୀମାନେ ସେମାନଙ୍କୁ ଆଗେଇ ଯାଇଛନ୍ତି। ୟେସ୍, ଏବେ ଆଗକୁ ଚାଲି ଆସିଛନ୍ତି ତାରା ଓ ତାରିଣୀ, ଆଉ ଦୁଇ ଜଣଙ୍କ ଭିତରେ କଡ଼ା ମୁକାବିଲା। ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି। ଆଉ ଶେଷରେ ତାରାକୁ ପଛରେ ପକାଇ ତାରିଣୀ ଜିତି ଯାଇଛନ୍ତି ଏ ପ୍ରତିଯୋଗିତା।
ତାରିଣୀ, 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 ତାରିଣୀ।
ତାରିଣୀ ଗୋଟିଏ ପରେ ଗୋଟିଏ ପ୍ରତିଯୋଗିତା ଜିତି ଯାଉଛନ୍ତି। ମୋତେ ଲାଗୁଛି ତାରିଣୀ ପୁରା ଦମ ଲଗେଇ ଦେଇଛନ୍ତି, ଜି ଜାନ୍ ଲଗେଇକି ସେ ଖେଳୁଛନ୍ତି। ୟେସ୍, ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ମାନେ ପ୍ରତିନିଧିତ୍ୱ କରିବା ପାଇଁ ତାରିଣୀ ପୁରା ରେଡି ଅଛନ୍ତି ଆଉ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଆମ ସ୍କୁଲରେ ବହୁତ ଭଲ ଭଲ ପିଲା ଅଛନ୍ତି ଆଉ ସେମାନଙ୍କର ପ୍ରତିଯୋଗୀ ମନୋଭାବ ଦେଖି ଆମକୁ ବହୁତ ଗର୍ବ ଲାଗୁଛି। ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଏ ହବ ପ୍ରକୃତ ବିଜେତା ଆଉ କିଏ ଆମ ସ୍କୁଲରୁ ଯିବ ଇଣ୍ଟର ସ୍କୁଲ ସ୍ପୋର୍ଟସ କମ୍ପିଟିସନକୁ। ଆଉ ମାତ୍ର ଗୋଟିଏ ପ୍ରତିଯୋଗିତା ପରେ ସବୁ ଫାଇନାଲ ହେଇଯିବ। ବୋଧହୁଏ ଆମକୁ ଆଉ ଅଧିକ ଅପେକ୍ଷା କରିବାକୁ ପଡ଼ିବନି।
ଜେଜେମା, ବାମ୍ କୋଉଠି ଅଛି?
ଆରେ ନାଇଁ ମ, ତମ ସାଙ୍ଗରେ ଟିକେ ନିରୋଳାରେ ଗପିବି ବୋଲି ମୁଁ ବାହାନା କରି ସେଠୁ ଚାଲି ଆସିଲି।
ଏ ବୁଢ଼ୀ ତ ସିରିଏଲରେ ଯାଇକି କାମ କରିବା କଥା, କି ଜବରଦସ୍ତ ଆକ୍ଟିଂ କରୁଛି ଏ ବୁଢ଼ୀ।
ମାରେ, ରୂପମ ହାତରେ ମୁଁ ଯୋଉ ପ୍ରସାଦ ଲଡ଼ୁ ପଠେଇଥିଲି ତମେ ପାଇଥିବ ତ ନିଶ୍ଚୟ। ସେ ପ୍ରସାଦ ଲଡ଼ୁ ପଣ୍ଡିତେ ଖାସ କରିକି ପଠେଇଥିଲେ।
ଏ ଯୋଡ଼ି ଲଡ଼ୁ ଖାଇଲା ପରେ ରୂପମ ବାବୁ ଆଉ ତାଙ୍କ ଭାବି ପତ୍ନୀଙ୍କ ସମ୍ବନ୍ଧ ପୁରା ନିବିଡ଼ ହେଇଯିବ।
ସେ ଲଡ଼ୁ ତମେ ପାଇଛ ତ? ପ୍ରସାଦ ଲଡ଼ୁ ରୂପମ ହାତରେ ଯୋଉ ପଠେଇଥିଲି।
ହଁ ହଁ ଜେଜେମା, ମୁଁ ଆପଣଙ୍କ କଥାକୁ କେମିତି ଅବମାନନା କରିପାରିବି? ଆପଣ ପଠେଇଥିଲେ ଆଉ ମୁଁ ପାଇବିନି? ମୁଁ ସେ ଲଡ଼ୁ ପାଇଛି।
ଯାହା ହଉ ଭଗବାନ, ଗୋଟାଏ କାମ ସୁରୁଖୁରୁରେ ହେଇଗଲା। ତା ନହେଲେ ଆଜି ପର୍ଯ୍ୟନ୍ତ ମୁଁ ଯେତେ କାମ କରିବାକୁ ଚାହିଁଛି କିଛି ନା କିଛି ଗୋଟେ ବିଘ୍ନ ନିଶ୍ଚୟ ଘଟିଛି। ଏବେ ଟିକେ ମନକୁ ଶାନ୍ତି ମିଳିଲା।
ଏ ବୁଢ଼ୀ ସବୁବେଳେ କିଛି ନା କିଛି ଅନ୍ଧବିଶ୍ୱାସ ପଛରେ ପଡ଼ିଥିବ। ଆରେ ଏ ହୋମ, ଭୋଗ, ଲଡ଼ୁ ଏଗୁଡ଼ାକ କ'ଣ ମୋ ଭାଗ୍ୟ ବଦଳେଇ ଦେବ ନା ମୋ ଭାଗ୍ୟ ନିର୍ଦ୍ଧାରଣ କରିବ? ବେକାର କଥା ସବୁ। ମୋ ନିଜ ଭାଗ୍ୟ ମୁଁ ନିଜେ ଲେଖିବି, ଆଉ ମୋ ଭାଗ୍ୟ ହେଉଛନ୍ତି ରୂପମ। ଜାଣିଛ ନେହା, ମୁଁ ଯେତେବେଳେ ବହୁତ ସାନ ଥିଲି ସେତେବେଳେ ମୁଁ ମୋ ମାଆଙ୍କୁ ହରେଇ ବସିଥିଲି। ଯେତେବେଳେ ମୁଁ କ୍ଲାସ୍ ମିସ୍ କରେ କି କିଛି ବି ଦୁଷ୍ଟାମି କରେ, ମୋ ମା ହେଲେ ମୋ ପାଖରେ ଥାନ୍ତେ, ସେ ମୋତେ ଗାଳି ଦିଅନ୍ତେ, ଆଉ ସେମିତି କଲେ ମୁଁ ମୋ ଭୁଲ ବୁଝିପାରନ୍ତି, ମୁଁ ଆଉ ଦୁଷ୍ଟାମି କରନ୍ତିନି। କୁହନ୍ତି ମା ଗାଳି ଦାଣ୍ଡ ଧୂଳି। ମା ଯେବେ ବି ଗାଳି ଦିଅନ୍ତି ନା, ସେ ଗାଳି ଭିତରେ କେବେ ବି ରାଗ ନଥାଏ ନା, ବରଂ ସେ ରାଗ ଭିତରେ ସ୍ନେହ ଆଉ ମମତା ଲୁଚିକି ଥାଏ। ମୁଁ ସବୁବେଳେ ଭାବେ ଯଦି ମୋ ମା ଥାନ୍ତେ ନା, ମୁଁ ତାଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ କରିଥାନ୍ତି, ମୋର ସବୁ କଥା ମୁଁ ତାଙ୍କ ସହିତ ସେୟାର କରିଥାନ୍ତି, ମୋର ଛୋଟରୁ ଛୋଟ ସିକ୍ରେଟ୍ ବି ମୁଁ କେବେ ବି ତାଙ୍କୁ ଲୁଚେଇ ନଥାନ୍ତି, ସବୁ କଥା ତାଙ୍କୁ କହିଥାନ୍ତି। କାହିଁକି ନା ମାଙ୍କଠୁ ବଡ଼ ୱେଲ୍ ୱିଶର ଏ ଦୁନିଆରେ କେହି ବି ନାହାନ୍ତି ନେହା। ଆଉ ତମେ ବହୁତ ଲକି ନେହା କି ତମ ପାଖରେ ତମ ମା ଅଛନ୍ତି। ତମ ମାଙ୍କ ସହିତ ସବୁ କଥା ସେୟାର କର, ତାଙ୍କୁ ଭଲ ପାଅ, ତାଙ୍କୁ ହିଁ ତମର ବେଷ୍ଟ ଫ୍ରେଣ୍ଡ କର।
Thank you Mohana ଦିଦି।